ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଆପଣମାନେ ଏବେ ବହୁତ ସାରା ଭିଡ଼ିଓ ଦେଖିଥିବେ, ଏଥିରେ ଶୁଣିଥିବେ, ମେଲ୍ ଆସିଥିବ, କିଛି ବି ହଉ ଆପଣମାନେ ଦେଖିଥିବେ। ମୋ ପୂର୍ବ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି, ଦେଖିଥିବେ କି ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍। ତ ଏଇଟା ଟିକେ ଆପଣଙ୍କୁ ଅବାଗିଆ ଲାଗୁଥିବ ଶୁଣିବା ପାଇଁ କି ଚ୍ୟାନେଲ୍ ହ୍ୟାଣ୍ଡେଲ୍ କ'ଣ। ତ ଯଦି ବି ଆପଣ ସେମିତି କିଛି ଡାଉଟ୍ ରହୁଛି ଚ୍ୟାନେଲ୍ ହ୍ୟାଣ୍ଡେଲ୍ କ'ଣ, କେମିତି ବନେଇବା, କ'ଣ ସବୁ ଡିଟେଲ୍, ତ ସବୁ କିଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ଯାଏଁ ଦେଖିବେ। ଭଲ ଭାବରେ ବୁଝେଇ କହିନେବି ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କ'ଣ, ତାକୁ ଆପଣମାନେ କେମିତି ଆକ୍ସେସ୍ ବା କେମିତି ଆପଣଙ୍କ ଚ୍ୟାନେଲରେ ସେଟ୍ କରିପାରିବେ ଓ ତାକୁ ସେଟ୍ କଲା ପରେ ଆପଣଙ୍କର ବେନିଫିଟ୍ କ'ଣ ମିଳିବ। ଯେଉଁ କହୁଛି ଗୁଡ୍ ନ୍ୟୁଜ୍, ବହୁତ ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓ ମଧ୍ୟ। ତ ସବୁକିଛି ଆଜିର ଭିଡ଼ିଓରେ କହିବି, ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ଶେଷ ଯାଏଁ ଦେଖିବେ। ବହୁତ ଛୋଟ ଭିଡ଼ିଓଟେ କରିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ, ଯଦି ବି ଆପଣଙ୍କର ସେମିତି କିଛି ଡାଉଟ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲକୁ ନେଇକି। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ଫାର୍ଷ୍ଟ କଥା ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କ'ଣ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କହିବା ପୂର୍ବରୁ ଆପଣଙ୍କୁ ମୁଁ ଏଠି କହି ରଖୁଛି, ଆପଣ ସମସ୍ତେ ଆଗରୁ ଶୁଣିଥିବେ ୟୁଟ୍ୟୁବ୍ କଷ୍ଟମ୍ URL ଚ୍ୟାନେଲର, ଯେଉଁଟାକି ଆପଣଙ୍କର ଆଗରୁ କ'ଣ 100 ସବସ୍କ୍ରାଇବର ହେଇଗଲା ପରେ ଆପଣଙ୍କର କଷ୍ଟମ୍ URL ଆପଣ ବନେଇ ପାରୁଥିଲେ ଚ୍ୟାନେଲରେ। ତା ପୁଣି ବହୁତ ସାରା ଭାଇ ଭଉଣୀମାନେ ଜାଣିପାରୁନଥିଲେ, ମୋ ଭିଡ଼ିଓ ବହୁତ କମେଣ୍ଟ ରହୁଥିଲା, ମୁଁ କହୁଥିଲି ଆପଣମାନଙ୍କୁ। ତ ଏବେ ସେଇ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆଣିଛି, କ'ଣ ନା ୟୁଟ୍ୟୁବ୍ର ଚ୍ୟାନେଲ୍ ହ୍ୟାଣ୍ଡେଲ୍, ଯେଉଁଟାକି ଆପଣଙ୍କର ମାନେ କଷ୍ଟମ୍ URL ବନେଇବାକୁ ହେଲେ ଆପଣଙ୍କର 100 ସବସ୍କ୍ରାଇବର ଦରକାର ହେଉଥିଲା, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍ ଗୋଟେ ଏମିତି ଫିଚର୍ ଯେଉଁଟାକି ଆପଣଙ୍କର 0 ସବସ୍କ୍ରାଇବର ଥିଲେ ମଧ୍ୟ ଆପଣମାନେ ବନେଇ ପାରିବେ। ଏଇଟା ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ ସବୁଠୁ ହେଲା, କାହିଁକିନା କଷ୍ଟମ୍ URL ଯେଉଁଠି ଆପଣଙ୍କର 100 ସବସ୍କ୍ରାଇବର ଦରକାର ହେଉଥିଲା କଷ୍ଟମ୍ URL ବନେଇବା ପାଇଁ, କିନ୍ତୁ ଅବିକା ଚ୍ୟାନେଲ୍ ହ୍ୟାଣ୍ଡେଲ୍ ମଧ୍ୟ ସେଇ ଟାଇପ୍ର, କଷ୍ଟମ୍ URL ଯେମିତି ଚ୍ୟାନେଲ୍ ହ୍ୟାଣ୍ଡେଲ୍ ମଧ୍ୟ ସେଇ ଟାଇପ୍ର କି ଆପଣଙ୍କର 0 ସବସ୍କ୍ରାଇବର ହେଲେ ମଧ୍ୟ ଆପଣ ଏବେ ବନେଇ ପାରିବେ। ଏଇଟା ଫାର୍ଷ୍ଟ ଜାଣିଦେଲେ। ତ ଚ୍ୟାନେଲ୍ ହ୍ୟାଣ୍ଡେଲ୍ର ବେନିଫିଟ୍ କ'ଣ, କେମିତି ସେଟ୍ କରିବା, ଫାର୍ଷ୍ଟ କଥା ବେନିଫିଟ୍ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ବେନିଫିଟ୍ କ'ଣ ନା ସପୋଜ୍ ଆପଣ ଦେଖିଥିବେ ବହୁତ ସାରା ଚ୍ୟାନେଲ୍ ଆପଣଙ୍କର ଲକ୍ଷେ ସବସ୍କ୍ରାଇବର ହେଲେ ସେଇଟା ଭେରିଫାଇଡ୍ ଟିକ୍ ମିଳେ ୟୁଟ୍ୟୁବ୍ ତରଫରୁ, ଓ ବହୁତ ସାରା ଚ୍ୟାନେଲ୍କୁ ମିଳେ ନାହିଁ, ଯେଉଁମାନେ ୟୁଟ୍ୟୁବ୍ର ତା ରୁଲ୍ ପଲିସିକୁ ଫଲୋ ନ କରିଥିବେ ତାକୁ ଭେରିଫାଇଡ୍ ଟିକ୍ ମିଳେ ନାହିଁ। ତ ଏଇ ଟାଇପ୍ର କ'ଣ ହୁଏ, ଆମେ ଯେମିତି ଅଲଗା କାହା ଚ୍ୟାନେଲ୍ ଯଦି ସର୍ଚ୍ଚ କରୁଛେ, ତ ସେଇ ଟାଇପ୍ର ଚ୍ୟାନେଲ୍ ଯଦି ଆସୁଛି, ଯାହାର ଅରିଜିନାଲ୍ ଚ୍ୟାନେଲ୍ ତା ନାଁଟିକୁ ସର୍ଚ୍ଚ କରୁଛେ ଆସୁଛି, ଆଇଦର ସେଇ ଟାଇପ୍ର ଦେଖିବେ ଯିଏ ଟାଇଟେଲ୍ ଦେଇଥିବ ସେ ଭିଡ଼ିଓ ବହୁତ ଭାଇରାଲ୍ ହେଇଥିବ, ଅଲଗା କିଛି ଚ୍ୟାନେଲ୍ ଆସିବ, ଅଲଗା କିଛି ଭିଡ଼ିଓ ଆସୁଥିବ। ତ ଏମିତି ଆଗରୁ ହେଉଥିଲା, କିନ୍ତୁ ୟୁଟ୍ୟୁବ୍ ଯେଉଁ ଗୁଡ୍ ମାନେ ଲଞ୍ଚ କରିଛି ଏବେ ଗୁଡ୍ ନ୍ୟୁଜ୍ ଚ୍ୟାନେଲ୍ ହ୍ୟାଣ୍ଡେଲ୍କୁ ନେଇକି, ତ ସେଇଟା ସେଟ୍ କରିସାରିଲା ପରେ ଆପଣ ଯଦି ସେଇଟା ସେ ମାନେ ଆଟ୍ the rate ଲଗେଇକି ସର୍ଚ୍ଚ କରୁଛନ୍ତି ସେଇ ନେମ୍ଟିକୁ, ଚ୍ୟାନେଲ୍ ହ୍ୟାଣ୍ଡେଲ୍ଟିକୁ, ଓନ୍ଲି ସେଇ ଚ୍ୟାନେଲ୍ ହିଁ ଆସିବ, ଅଲଗା କାହାର ଚ୍ୟାନେଲ୍ ଆସିବ ନାହିଁ। ଏଇଟା ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍। କାରଣ ଏମିତି ବହୁତ ସାରା ସ୍କାମ୍ କ'ଣ ହେଉଥିଲା ନା ବହୁତ ସାରା ଚ୍ୟାନେଲ୍ରେ ଲକ୍ଷେ ସବସ୍କ୍ରାଇବ୍ ହେଇସାରିଲା ପରେ ଭେରିଫାଇଡ୍ ଟିକ୍ ମିଳେ ନାହିଁ, ଯେଉଁଟା ଅରିଜିନାଲ୍ ଚ୍ୟାନେଲ୍ ଲକ୍ଷେ 2 ଲକ୍ଷ ସବସ୍କ୍ରାଇବ୍ ହେଇସାରିଲା ପରେ ମଧ୍ୟ ଓକେ ତାର ମାନେ ଚ୍ୟାନେଲ୍ ସର୍ଚ୍ଚ କଲେ ତା ସାଙ୍ଗରେ ଆଉ କିଛି ଚ୍ୟାନେଲ୍ ମଧ୍ୟ ଶୋ କରିଯାଏ, ବୁଝିପାରୁଛ, ଓ ଅଲଗା କିଛି ଭିଡ଼ିଓ ମଧ୍ୟ ଶୋ କରିଯାଏ। ତ ସେଥିପାଇଁ ୟୁଟ୍ୟୁବ୍ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆଣିଲା ଚ୍ୟାନେଲ୍ ହ୍ୟାଣ୍ଡେଲ୍। ତ ସେଇଟା ସେଟ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ହ୍ୟାଣ୍ଡେଲ୍ ସପୋଜ୍ ମୋର ପ୍ରିନ୍ସ ରାମ ବ୍ଲଗ୍ସ ବା PR Tech Odia, Prince Ram Tech Odia, okay. ତ ସେଇଟା ସେଟ୍ କରିସାରିଲା ପରେ ମୁଁ ଯଦି ଆଟ୍ the rate ଲଗେଇକି ପ୍ରିନ୍ସ ରାମ ବ୍ଲଗ୍ସ କରିବି, ଓନ୍ଲି ମୋ ଚ୍ୟାନେଲ୍ ଆସିବ, ତାପରେ ମୋ ଭିଡ଼ିଓ ସବୁ ତଳକୁ ତଳକୁ ଏମିତି ଶୋ କରିବ, ଅଲଗା କାହାର ଆସିବ ନାହିଁ, ବୁଝିପାରୁଛ? ଏଇଟା ହେଲା ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ର ବହୁତ ସାରା ବେନିଫିଟ୍। ଆଉ ବେନିଫିଟ୍ କ'ଣ ନା ଆମେ ଇନଷ୍ଟା ସମସ୍ତେ ୟୁଜ୍ କରୁଛେ, ଇନଷ୍ଟା ଯେମିତି ମେନସନ୍ କରୁଛେ, ବୁଝିପାରୁଛ, ଆଟ୍ the rate ଯାହା ମେନସନ୍ କରିବା କଥା କରିଦେଉଛେ। ତ ୟୁଟ୍ୟୁବ୍ରେ ମଧ୍ୟ ଯେମିତି ଆମେ ମେନସନ୍ କରୁଥିଲେ, ଏଇଟା ଆମେ ଏମିତି ସର୍ଚ୍ଚ କରିପାରିବା, ସେମିତି ମଧ୍ୟ ସମସ୍ତଙ୍କୁ ମେନସନ୍ କରିପାରିବା ଆଗ ଭଳିଆ, ଆଗରୁ ଯେମିତି କରିପାରୁଥିଲେ, ଓକେ। କିନ୍ତୁ ସର୍ଚ୍ଚରେ ବେନିଫିଟ୍ ଆପଣଙ୍କୁ ମିଳିବ, ଓକେ। ଆଉ କଷ୍ଟମ୍ URL ମଧ୍ୟ ଆପଣଙ୍କର ଏକାଥରକେ ସେଟ୍ ହେଇଯିବ ସେଇଥିରେ, ବୁଝିପାରୁଛ? youtube.com ତାପରେ ସ୍ଲାସ୍ ଦେଇକି ଆପଣ ସପୋଜ୍ ପ୍ରିନ୍ସ ରାମ ବ୍ଲଗ୍ସ ମୋର ମୁଁ ଦେଇଦେଲି, ସେଇଟା ହେଇଗଲା ମୋର ଚ୍ୟାନେଲ୍ର URL। Then @PrinceRamVlogs ମୁଁ ସର୍ଚ୍ଚ କରୁଛି, ସେଇଟା ହେଇଗଲା ମୋର ଚ୍ୟାନେଲ୍ ହ୍ୟାଣ୍ଡେଲ୍, ବୁଝିପାରୁଛ? ତ ଏଇସବୁ ଫିଚର୍ ଆପଣମାନେ ଏବେ ମାନେ ବହୁତ ଗୁଡ୍ ନ୍ୟୁଜ୍ ଆପଣମାନେ ମଧ୍ୟ କହିପାରିବେ ଚ୍ୟାନେଲ୍ ହ୍ୟାଣ୍ଡେଲ୍କୁ ନେଇକି। ଓ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେଉଁଟା ମୁଁ କହିଥିଲି ମୋ ପୂର୍ବ ଭିଡ଼ିଓରେ କି ସମସ୍ତଙ୍କ ପାଖକୁ ମେଲ୍ ଆସିଗଲାଣି ଓ ବହୁତ ସାରା କମେଣ୍ଟ ମଧ୍ୟ ରହୁଥିଲା ମୋ ଭିଡ଼ିଓ ତଳେ, ଓ ଇନଷ୍ଟା ମଧ୍ୟ 2-3 ଜଣ ଭାଇ ମଧ୍ୟ ମୋତେ ମେସେଜ୍ କରିଥିଲେ କି ଭାଇ ଆମର ମେଲ୍ ଆସିନି କି YT studio show କରୁନି, ଆମେ କ'ଣ କରିବୁ? ତ ସେମାନଙ୍କୁ ମୁଁ କହିଦେଇଥିଲି ଅଲରେଡ଼ି, ଦେଖନ୍ତୁ କି ଯଦି ଆପଣଙ୍କର ସେମିତି କିଛି ମେଲ୍ ଆସିନି କି YT studio show କରୁନାହିଁ, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି ସେ ଆପ୍ ଅପଡ଼େଟ୍ ହେଇଛି ନା ଦେଖନ୍ତୁ, ଅପଡ଼େଟ୍ କରନ୍ତୁ। ଓ ଯଦି ବି ଅପଡ଼େଟ୍ ହେଇଛି ତାହେଲେ ଆପଣଙ୍କର ସେଇଟା ଶୋ କରୁନାହିଁ, ତାହେଲେ ୱେଟ୍ କରନ୍ତୁ, ଏଇ ସପ୍ତାହ ଭିତରେ ସମସ୍ତଙ୍କୁ ମିଳିଯିବ, ଗ୍ୟାରେଣ୍ଟି ସିଓର, ଓକେ। ଆଉ ଜଲ୍ଦି ମନେ ରଖନ୍ତୁ ଗୋଟେ କଥା, ଆପଣଙ୍କ ଚ୍ୟାନେଲ୍ ନେମ୍ ଯାହା ଯାହା ବି URL ଯଦି ଚେଞ୍ଜ କରିବା ପାଇଁ ଚାହୁଁଥିବେ ତାକୁ ଚେଞ୍ଜ କରିପାରିବେ। ମୁଁ ଯେମିତି ଚେଞ୍ଜ କରିଥିଲି, ମୁଁ ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ତ ଆପଣ ଚାହିଁଲେ ଯେମିତି ଚ୍ୟାନେଲ୍ ହ୍ୟାଣ୍ଡେଲ୍ ମଧ୍ୟ ସେଟ୍ କରିପାରିବେ ଚେଞ୍ଜ କରିକି। ଆଉ ସବୁଠୁ ବଡ଼ ମାନେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେଉଁଟା, ଆପଣ ଯେତେ ଜଲ୍ଦି ଆସୁଛି ଆପଣଙ୍କର ମେଲ୍ଟି ଆପଣ ଜଲ୍ଦି ଜଲ୍ଦି କରିନିଅନ୍ତୁ, କାହିଁକିନା ଆପଣଙ୍କ ଗୋଟାଏ ନାଁରେ ବହୁତ ସାରା ଚ୍ୟାନେଲ୍ ରହୁଛି, ଆପଣ ଜାଣିଥିବେ। ତ ଯଦି ଆପଣଙ୍କ ଯେଉଁ ସେମ୍ ନେମ୍ରେ ଆଉ କାହା ଚ୍ୟାନେଲ୍ ଥିବ, ସେ ଯଦି ନେଇଯାଇଥିବ, ଆପଣ ସେମ୍ ନେମ୍ରେ ଆଉ ନେଇପାରିବେ ନାହିଁ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍।
ଓକେ, ତ ଆଶା କରୁଛି ଆପଣମାନେ ମଧ୍ୟ ଭଲ ଭାବରେ ବୁଝିପାରିଥିବେ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କ'ଣ, ତାର ବେନିଫିଟ୍ କ'ଣ ଆଉ କେମିତି ସେଟ୍ କରିବା। ସେଇଟା ମୁଁ ଅଲରେଡ଼ି ମୋ ପୂର୍ବ ଭିଡ଼ିଓରେ କହିଦେଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, I button link ଦେଇଦେଇଛି, କ୍ଲିକ୍ କର, ସେ ଭିଡ଼ିଓଟା ଯାଇ ଦେଖିନିଅ କେମିତି ଚ୍ୟାନେଲ୍ ହ୍ୟାଣ୍ଡେଲ୍ ସେଟ୍ କରାଯାଏ। ଓକେ, ଆଉ ଆଶା କରୁଛି ଭଲ ଭାବରେ ଆପଣମାନେ ବୁଝିପାରିଥିବେ ଚ୍ୟାନେଲ୍ ହ୍ୟାଣ୍ଡେଲ୍ କ'ଣ, କ'ଣ କ'ଣ ଆମକୁ ସେଥିରୁ ବେନିଫିଟ୍ ମିଳେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସମ୍ପୂର୍ଣ୍ଣ ଖବର ଭଲ ଭାବରେ ବୁଝିପାରିଥିବେ, ଦେନ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥି ନିଶ୍ଚୟ ଜଣାଇବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ, ଆଗକୁ ୟୁଟ୍ୟୁବ୍ର ସବୁ ଖବର ଆମ ଚ୍ୟାନେଲ୍ ଏମିତି ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ ଅଲ୍ରେ କ୍ଲିକ୍ କରିନେବେ। ତ ରହୁଛି, ପୂର୍ଣ୍ଣ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you all.